ଚିନ୍ତା ଚେତନାକୁ ମାର୍ଜିତ ଓ ବିକଶିତ କରିବା ସମ୍ବାଦ ପତ୍ରର ଦାୟିତ୍ୱ। ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଦୁଇଦିନିଆ ପ୍ରେସ୍ ଦିବସ ଉଦ୍ଘାଟିତ। ଜଳେଶ୍ୱର ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଆଜି ପୂର୍ବାହ୍ନ 11ଟା ସମୟରେ ଦୁଇଦିନିଆ ପ୍ରେସ୍ ଦିବସ ସମାରୋହ ଉଦ୍ଘାଟିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଯୋଗଦେଇ ଏହି ସମାରୋହକୁ ଉଦ୍ଘାଟନ କରିଥିବା ବେଳେ ସାମ୍ବାଦିକତା ଗୋଟିଏ ପବିତ୍ର ବୃତ୍ତି ଓ ପ୍ରବୃତ୍ତି ଭାବରେ ସବୁବେଳେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମାରୋହରେ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅମର ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଅତିଥି ଭାବେ ସଂଘର ଉପଦେଷ୍ଟା ତଥା ବରିଷ୍ଠ ବିଜେପି ନେତା ସମୀର ପାତ୍ର, ଡକ୍ଟର ଅଜିତ କୁମାର ମହାନ୍ତି, ମାସ୍ କଲେଜର ପ୍ରତିଷ୍ଠାତା ଆନ୍ଦିକନ୍ଦ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ମନୋଜ କୁମାର ଭୁଆଁ ମଞ୍ଚ ଆହ୍ୱାନ କରିଥିବା ବେଳେ ଗୋପବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହ ପରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଜୁନିୟର ସିନିୟର ବିଭାଗରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆନ୍ଦିକନ୍ଦ ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ସେହିପରି ଅପରାହ୍ନରେ ଅନୁରୂପ ଭାବେ ଛାତ୍ରଛାତ୍ରୀଙ୍କୁ ନେଇ ଜୁନିୟର ସିନିୟର ବିଭାଗରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ବରେନ୍ଦ୍ର ମହାନ୍ତି, ନିମାଇ ଚରଣ ଦାସ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ସନ୍ଧ୍ୟା 6 ଘଟିକା ସମୟରେ ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନଙ୍କ ସଭାପତିତ୍ୱରେ ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ଥାନାର ଆଇଆଇସି ଅଶୋକ କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ଯାହା ଲୁଚାଇବାକୁ ଚାହୁଁଛନ୍ତି ତାହା ହିଁ ଖବର ଓ ଅନ୍ୟ ସବୁ ପ୍ରଚାର। ମୁଁ ଏହି ତତ୍ତ୍ୱରେ ବିଶ୍ୱାସ କରେ ଯେ ଖବରଟି ସେତେବେଳେ ହିଁ ପ୍ରଭାବଶାଳୀ ହୁଏ ଯେତେବେଳେ ତାହା ସତ୍ୟ ନିରପେକ୍ଷତା ଉପରେ ପର୍ଯ୍ୟବସିତ ଥାଏ ବୋଲି ବକ୍ତବ୍ୟ ପ୍ରଦାନ କରିବା ସହ ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନେକ ଶୁଭକାମନା ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚିନ୍ତା ଚେତନାକୁ ମାର୍ଜିତ ଓ ବିକଶିତ କରିବା ସମ୍ବାଦ ପତ୍ରର ଦାୟିତ୍ୱ, ଗଣତନ୍ତ୍ରର ସୁରକ୍ଷା ପାଇଁ ସାମ୍ବାଦିକମାନଙ୍କ ଭୂମିକା ଓ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଉପଦେଷ୍ଟା କପିଳେଶ୍ୱର ମହାନ୍ତି, ସମୀର ପାତ୍ର, ତ୍ରିଲୋଚନ ଗିରି, ଦୁର୍ଜୟ ପାଣିଗ୍ରାହୀ, ସଭାପତି ଅମର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକତା କବିତାବାଳା ମାନ୍ଧାତା, ଅର୍ଜୁନ ସିଂହ, ଆଶିଷ ଗିରି, ରାଜେଶ ପ୍ରଧାନ, ରଞ୍ଜନ ବେହେରା, ବିନୟ ପ୍ରଧାନ, ସୁବ୍ରତ ଘୋଷ, ଗୋପବନ୍ଧୁ ସାହୁ, ନବୀନ ସାହୁ, ବିଶ୍ୱଜିତ ଧଳ, ଶେଖ ହସିରୁଦ୍ଦିନ ବକ୍ସ, ପ୍ରଦୀପ ଜେନା, ଆଲୋକ ଘଡ଼େଇ, ଭୋଳାନାଥ ସିଂ, ଶେଖ ଅଫସର ଅଲି ପ୍ରମୁଖ ପରିଚାଳନା କରିଥିଲେ।
ଅତି ଚମତ୍କାର ଏ ଉତ୍ସବ। ମିଳିତ ସାମ୍ବାଦିକ ସଂଘ ଜଳେଶ୍ୱର ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହେଇଛି। ଓଡ଼ିଶାର ସୀମାନ୍ତରେ ଏଭଳି ଏକ ଆୟୋଜନ, ବର୍ଣ୍ଣାଢ୍ୟ ଆୟୋଜନ, ବାତ୍ସବିକ, ଉତ୍ସାହପ୍ରଦ ଏବଂ ଏଭଳି ଆୟୋଜନ କରିଥିବା ସମସ୍ତ ଆୟୋଜକମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଜାତୀୟ ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକମାନେ ନିଜ ନିଜର ଐକ୍ୟ, ନିଜ ନିଜର ଆସ୍ପର୍ଦ୍ଧାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଇବେ ଏବଂ ଆଗାମୀ ଦିନରେ ଏକ ସୁନ୍ଦର ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଶପଥବଦ୍ଧ ହେବେ, ଏତିକି କାମନା।
ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।